ଏଥର ବିଶ୍ୱ ଯୁଦ୍ଧହେଲେ ଭାରତ ଜିତିବା ପକ୍କା। ଚୀନ ଆମେରିକା ଆର୍ମି ଠାରୁ ଅଧିକ ବଳୁଆ ହେବ ଇଣ୍ଡିଆନ୍ ଆର୍ମି। ଭାରତ ସହ ପଙ୍ଗା ନେବା ଆଗରୁ 100 ଥର ଚିନ୍ତା କରିବ ପାକିସ୍ତାନ। ଏବେ ଭାରତୀୟ ସେନାକୁ ମିଳିବ 26 ଫାଇଟର ଜେଟ୍। ହଁ ଦର୍ଶକ ବନ୍ଧୁ, ଇଂରେଜମାନେ ଆମ ଦେଶ ଭାରତକୁ ଆସି ଶାସନ କରିବା ପୂର୍ବରୁ ଭାରତ ଥିଲା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ। ଧନ, ଜନ, ଜ୍ଞାନ, ବିଜ୍ଞାନ ଓ ଧର୍ମ ଏବଂ ପାଣ୍ଡିତ୍ୟରେ ସାରା ପୃଥିବୀରେ ଭାରତ ଥିଲା ସବୁଠୁ ଆଗରେ। ବୈଦେଶିକ ଶତ୍ରୁମାନଙ୍କର ଆକ୍ରମଣକୁ ପ୍ରତିହତ କରି ଗର୍ବରେ ଦଣ୍ଡାୟମାନ ରହିଥିଲା ଆମ ଭାରତବର୍ଷ। ଆଉ ଏବେ ଭାରତର ସେଇ ପୁରୁଣା ସୁବର୍ଣ୍ଣ ଦିନ ଫେରିବା ପାଇଁ ଯାଉଛି। ପୁଣି ଥରେ ବିଶ୍ୱର ମହାଶକ୍ତି ହେବା ପାଇଁ ଯାଉଛି ଭାରତ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟାରେ ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି ଭାରତୀୟ ସେନାବାହିନୀ। ଚୀନ ଓ ଆମେରିକା ଆର୍ମିଠାରୁ ଅଧିକ ବଳୁଆ ହେବ ଇଣ୍ଡିଆନ୍ ଆର୍ମି। ଆଉ ଏବେ ନାକରେ ପାଣି ପିଇବ ଆଉ ନାକରେ କାନ୍ଦିବ ଆମ ଶତ୍ରୁ ଦେଶ ପାକିସ୍ତାନ। କାଶ୍ମୀରକୁ ଆଖି ଉଠେଇ ଚାହିଁବା ପାଇଁ ଆଉ ତାର ସାହସ ପାଇବନି। ଚୀନ ଏବଂ ପାକିସ୍ତାନ ସାମ୍ନାରେ ଭାରତ କ୍ରମାଗତ ଭାବରେ ନିଜକୁ ମଜବୁତ କରୁଛି। ଉଭୟ ଚୀନ ଓ ଆମେରିକା ପଟରୁ ଆକ୍ରମଣର ଆଶଙ୍କା ରହିଥିବାରୁ ତାକୁ ନେଇ ପଦକ୍ଷେପ ନେଉଛି ଆମ ଭାରତ। ଗତ କିଛି ବର୍ଷ ମଧ୍ୟରେ ଭାରତର ସାମରିକ ଶକ୍ତି ବୃଦ୍ଧି ପାଇଛି। ଆଉ ଏବେର ସମୟରେ ଭାରତୀୟ ନୌସେନା ଜାହାଜର ଶକ୍ତି ମଧ୍ୟ ବୃଦ୍ଧି ପାଇବାକୁ ଯାଉଛି। ଆଇଏନ୍ଏସ୍ ବିକ୍ରାନ୍ତ ପାଇଁ ଫ୍ରାନ୍ସରୁ 26 ରାଫେଲ ବା ସମୁଦ୍ର ଯୁଦ୍ଧ ବିମାନ ପାଇଁ ଏକ ଚୁକ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ସମୟରେ ସ୍ୱାକ୍ଷରିତ ହେବାକୁ ଯାଉଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଫ୍ରାନ୍ସ ଗସ୍ତରେ ଅଛନ୍ତି। ତେବେ ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ସମୟରେ ତିନୋଟି ବୁଡ଼ାଜାହାଜ ନିର୍ମାଣ ବିଷୟରେ ଆଲୋଚନା ହେବାର ସମ୍ଭାବନା ରହିଛି। ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନରେ ସେମାନଙ୍କୁ ଭାରତକୁ ଆଣିବା ବିଷୟରେ ଆଲୋଚନା ହେବ। ତେବେ ଏପର୍ଯ୍ୟନ୍ତ ସରକାରଙ୍କଠାରୁ ଏ ସମ୍ପର୍କରେ ବିଶେଷ କିଛି ସୂଚନା ହସ୍ତଗତ ହୋଇନି। ଆଗାମୀ କିଛି ଦିନ ଭିତରେ ଏହା ସ୍ପଷ୍ଟ ହୋଇପାରେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଗସ୍ତ ସମୟ ମଧ୍ୟରେ ହେବାକୁ ଥିବା ପ୍ରତିରକ୍ଷା ଚୁକ୍ତି ସମ୍ପର୍କରେ ଉଭୟ ଦେଶରୁ ନୀରବତା ବଜାୟ ରହିଛି। ଜାଣିଶୁଣି ଏହାକୁ ଗୁପ୍ତ ରଖାଯାଇଛି ବୋଲି ଆଲୋଚନା ଚାଲିଛି। ଯଦିଓ ବିଶ୍ୱାସ କରାଯାଏ ଯେ ପ୍ରତିରକ୍ଷା କାରବାର ପାଇଁ ଭାରତ ଏବଂ ଫ୍ରାନ୍ସ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରିପାରିବେ। ଫ୍ରାନ୍ସ କମ୍ପାନୀଗୁଡ଼ିକ ସହାୟତାରେ ଭାରତରେ ଇଞ୍ଜିନ୍ ଏବଂ ଅନ୍ୟାନ୍ୟ ଜିନିଷ ତିଆରି କରିବାକୁ ଚେଷ୍ଟା କରିବେ। ଏଥିରେ ବିଶେଷ ଭାବରେ ଭାରତୀୟ ନୌସେନା ପାଇଁ ଅନେକ ପ୍ରକାରର ନୂତନ ଟେକ୍ନୋଲୋଜି ଅସ୍ତ୍ରଶସ୍ତ୍ର କ୍ରୟ କରାଯାଇପାରିବ। ଚୀନ ମଧ୍ୟ ସାମୁଦ୍ରିକ ସୀମାରେ ଭାରତ ପାଇଁ ବିପଦ ସୃଷ୍ଟି କରୁଛି। ଆଉ ଏଭଳି ପରିସ୍ଥିତିରେ ଫ୍ରାନ୍ସ ସହିତ ଏହି ଚୁକ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ତେବେ ସେହି ଚୁକ୍ତି ପୂର୍ବରୁ ଏବେ ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।